ईब नदी के पास मिली पंकज कुमार झा की लावारिश लाश के पीछे के रहस्य का झारसुगड़ा पुलिस ने किया पर्दाफाश। स्थानीय लोगों द्वारा सूचना देने पर पुलिस वहां पहुंच अपनी कार्रवाई शुरू कर दी। कार्रवाई के दौरान पुलिस ने 3 दोषियों को गिरफ्त में लिया है। दोषियों की पहचान बरगढ़ के 48 वर्षीय मीनकेतन बेहरा, बादल बेहरा और अनुगुल के 31 वर्षीय पूर्णा चंद्र बेहरा बताया गया है। जांच पर पता चला है कि पंकज को पुरानी किसी पैसों की रंजिश में मणिकेतन से हुई विवाद को लेकर गोली मारी गई। पंकज को बृजराजनगर के काली नगर में सीने पर गोली मारकर हत्या की गई। फिर उसे बाइक में बीच में बैठाकर लाया गया और सुनसान इलाका देख उसे फेंक दिया गया। पंकज को रास्ते से हटाकर अपने शराब का दुकान शांतिपूर्वक चलाना चाहता था मणिकेतन। बता दें, कल झारसुगड़ा जिले के सदर थाना क्षेत्र के बूढ़ी पदार इलाके में एक व्यक्ति का खून से लथपथ शव बरामद किया गया था। मृतक की पहचान बिहार के लखीसराय जिले के मूल निवासी पंकज कुमार झा के रूप में हुई है। ओरिएंट पुलिस सीमा के अंतर्गत बृजराजनगर के कालीनगर इलाके में रहने वाला कुमार शराब की दुकान चलाता था। इस मामले की जांच में जुड़े सदर थाना के एसडीपीओ निर्मल महापात्रा, बृजराजनगर के दिलीप दास और झारसुगड़ा एसपी विकास चंद्र दास ने दोषियों को पकड़ कोर्ट चालान कर दिया। केस से जुड़े सारे सबूत जैसे कि देश निर्मित बंदूक, खाली कारतूस, खून लगे कपड़े और एक मोटरसाइकिल जब्त कर लिया गया है। ऐसी अन्य खबरों के लिए जुड़े रहे हमारे साथ और देखते रहिए viral Jharsuguda, the one news trust.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
ଏଇ ଯେଉଁ ମର୍ଡର ହେଇଥିଲା, ଯେଉଁ ମର୍ଡର ଯେଉଁ ବିକ୍ରମ ପଙ୍କଜ କୁମାର 30 ବର୍ଷ, ଯାହାର ଘର ବିହାରର ଇଣ୍ଟୋଲା ବରିଆ, ଲଖିସରାଇ, ବିହାର। ସେ ପିଲା ବ୍ରଜରାଜନଗର ଏରିଆରେ ରହି ସେ ମଦ ବ୍ୟବସାୟ କରୁଥିଲା। ତାର ମଧ୍ୟ ଆସୋସିଏଟ୍ ମୀନକେତନ ବେହେରା, ସିଏ ମଧ୍ୟ ତା ସହିତ ରହିଥିଲେ ଏବଂ ଏମାନଙ୍କ ଯେଉଁ ବ୍ୟବସାୟ ଚାଲିଥିଲା, ଏ ସମ୍ପର୍କରେ ଆଗରୁ ମଧ୍ୟ ତାଙ୍କ ବିରୁଦ୍ଧରେ ମୀନକେତନ ବେହେରା ନାଁରେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ସବୁ ରହିଛି, ବିଭିନ୍ନ ସମୟରେ କେସ୍ ତାଙ୍କର ରହିଛି। ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରିବା ଏବଂ ବହୁ ସମୟରେ ହଇରାଣ କରିବା, ପଇସା ପତ୍ର ବହୁ ସମୟରେ ତାଙ୍କଠୁ ନେବା, ଏଇଆକୁ ରାଗ ରଖି ମୀନକେତନ ଗୋଟେ ପ୍ଲାନ୍ କଲା ଯେ ଏଇଟାକୁ ଡିସିଜ୍ଡକୁ ଏଠୁ ହଟେଇ ଦେଲେ ମୋ ବ୍ୟବସାୟ ଏକଛତ୍ରବାଦୀ ଶାସନ ମୋର ଚାଲିବ ଏବଂ ମଦ ବ୍ୟବସାୟ ଠିକ୍ରେ ଚାଲିବ। ତେଣୁ ସେମାନେ ବାପ ପୁଅ ମୀନକେତନ ଏବଂ ତାର ପୁଅ ବାଦଲ ବେହେରା ଏବଂ ତାର ଗୋଟେ ଆସୋସିଏଟ୍ ଥିଲା ପୂର୍ଣ୍ଣ ପଞ୍ଚଭାୟା ବା ପୂର୍ଣ୍ଣଚନ୍ଦ୍ର ନାୟକ, ଯାହାର ଘର ହେଉଛି ଜରପଡ଼ା ଅନୁଗୁଳର। ଏମାନେ ମିଶିକିରି କାଲି ପହରଦିନ ରାତି 20 ତାରିଖ ରାତି ପ୍ରାୟ 11ଟା ସମୟରେ ସେମାନେ ହେଉଛନ୍ତି ତାକୁ ଫାୟାରିଂ କରିଥିଲେ ଓ ଗୋଟେ ମୋଟର ସାଇକେଲରେ ଡେଡ୍ ବଡ଼ିଟାକୁ ମଝିରେ ବସେଇ ଆଗରେ ହେଉଛି ମୋଟର ସାଇକେଲ ଚଲାଉଥିଲା ବାଦଲ ବେହେରା ଏବଂ ପଛରେ ପୂର୍ଣ୍ଣ ଯିଏ ପଛରେ ବସିଥିଲା, ମଝିରେ ଡେଡ୍ ବଡ଼ିଟାକୁ ବସେଇ ଦେଇ ସେମାନେ ମୋଟର ସାଇକେଲରେ, ଯେହେତୁ ସହରର ବାହାରକୁ ଆସିଲା ପରେ ଆପଣଙ୍କର ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ରେ ସମସ୍ତଙ୍କର ଲୋକେସନ୍ ଜଣାପଡ଼ିବ ବୋଲି ଅନ୍ୟ ବାଟରେ ଯାଇ ନଈବନ୍ଧରେ ଉଠିଛନ୍ତି ଏବଂ ନଈବନ୍ଧରୁ ଆସି ଇବ୍ ନଈ ପାରି ହେଇକରି ଏପଟେ ସଦର ଥାନା ଏରିଆର ଠିକ୍ ଡାହାଣ ପଟରେ ଜଙ୍ଗଲ ଏରିଆରେ ଭିତରକୁ ତଳ ଯାଇ ଡେଡ୍ ବଡ଼ିଟିକୁ ପକେଇ। ତେଣୁ ଆମେ ଗଲାକାଲି ଯେତେବେଳେ ସେ ଘଟଣା ସ୍ଥଳରେ ପହଞ୍ଚିଲୁ, ମୁଁ ଏବଂ SDPO ଦୁଇ ଜଣ ଯାକ ମଧ୍ୟ ସେଠି ଥିଲୁ ଏବଂ ସେଠି ଆମେ ଦେଖିକି ଅନୁମାନ ହେଲା, ସମ୍ପୂର୍ଣ୍ଣ ଭାବରେ ଜାଣୁଛୁ ଏ ମର୍ଡ଼ର ନିଶ୍ଚିତ ଭାବରେ ଏଇ ଜାଗାରେ ହୋଇନାହିଁ, ଏହାର ନିଶ୍ଚିତ ଭାବରେ ପିନ୍ ପଏଣ୍ଟେଡ଼ ଜାଗା ଆଉ କେଉଁ ଜାଗା ଅଛି। ଏବଂ ଆମ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଏଇଟା ହେଉଛି ଓରିଏଣ୍ଟ ଥାନା ଏରିଆରେ ଯେଉଁଠିକି ପୁଲ୍ ଅଫ୍ ବ୍ଲଡ୍ସ ସେ ଜାଗାରେ ମଧ୍ୟ ପଡ଼ିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମର ଯେଉଁ ଯାଇଥିଲେ, ସେମାନେ ମଧ୍ୟ ସେ ଘଟଣାସ୍ଥଳରେ ତାକୁ ଖୋକା, ହଁ, ଏମିତି ଖୋକା ମଧ୍ୟ ଯେଉଁଟା ଫାୟାରିଂ ସେମାନେ କରିଥିଲେ, ସେଇଟା ମଧ୍ୟ ସେ ଜାଗାରେ ପଡ଼ିଥିଲା, ସେଟାକୁ ମଧ୍ୟ ସେମାନେ ପାଇଲେ। ଏବଂ ଆମେ ଯାହା ବର୍ତ୍ତମାନ ଡେଡ୍ ବଡି ଦେଖିଲୁ, ଯେଉଁଟା ସେ ଫାୟାରିଂ ହେଇଛି, ସେ ଫାୟାରଟା ହେଲା ପରେ ସେଇଟା ତା ଗୁଳିଟା ମଧ୍ୟ ତା ବଡି ଭିତରେ ରହିଛି, ସେଇ ଅବସ୍ଥାରେ ଭିତରେ ଅଛି। ତାର ଏକ୍ଜିଟ୍ ଉଣ୍ଡ ହେଇନାହିଁ। ରାତି ତମାମ ସେ ପ୍ରୋବେବୁଲ୍ ପ୍ଲେସେସ୍ ଗୁଡ଼ା ଉପରେ ରେଡ୍ କଲେ ଏବଂ ଆଉ ସକ୍ସେସଫୁଲ୍ ଯେ ଆମେ 3 ଜଣ ଆସାମୀ ଯେଉଁମାନେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ପାଇଛୁ। ଏବଂ ରିଭଲଭରଟା ଯେଉଁଟା, ତା ସହିତ ଯେଉଁ ଅଫୁଟା ଗୋଟେ ଗୁଳି ରହିଥିଲା ସେ ଗୁଳି ଏବଂ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ ସେଟାକୁ ଆଜି ଆମେ ଟ୍ରେସ୍ କଲୁ, ଯେଉଁଥିରେ ମଧ୍ୟ ଏଭିଡେନ୍ସ ରହିଛି। ଏବଂ ଯେଉଁ ମୋଟର ସାଇକେଲ ଚଲାଉଥିଲା ଯେଉଁ ପିଲା, ସେ ଚଲାଉଥିବା ଅବସ୍ଥାରେ ତାର ପଛପଟ ସାର୍ଟରେ ମଧ୍ୟ ରକ୍ତ ଲାଗିଛି, ତାହା ମଧ୍ୟ ଆମେ ପାଇଛୁ। ଆମର ହତ୍ୟାର କାରଣ ହେଉଛି ତାଙ୍କର ମଦ।
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.